କେନ୍ଦ୍ରାପଡ଼ାରେ ଗୁଳିମାଡ଼। କେନ୍ଦ୍ରାପଡ଼ା ଖଡ଼ିଅଙ୍କ ଛକରେ ଜଣେ ଅଟୋ ଡ୍ରାଇଭରଙ୍କୁ ଗୁଳିମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଥିରେ ଅଟୋ ଡ୍ରାଇଭର ଗରାପୁରର ରାଜେନ୍ଦ୍ର ପାତ୍ର ଆହତ ହୋଇଛନ୍ତି। ରାଜେନ୍ଦ୍ରଙ୍କ ଡାହାଣ ଗୋଡ଼ରେ ବାଜିଛି ତିନିଟି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ତ କ'ଣ ପାଇଁ ଏହି ଗୁଳିମାଡ଼ ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ପ୍ରଭାତ ପରିଡ଼ା ଉପସ୍ଥିତ ରହୁଛନ୍ତି। ଗୁଳିମାଡ଼ର କାରଣ କ'ଣ? ଗରାପୁରର ଯେ ଡ୍ରାଇଭର ରହିଛନ୍ତି, ଅଟୋ ଡ୍ରାଇଭର, ତାଙ୍କୁ କାହିଁକି ଗୁଳି କରାଯାଇଛି ପ୍ରଭାତ?
ହଁ ଭବାନୀ, ଅଟୋ ଡ୍ରାଇଭର ରାଜେନ୍ଦ୍ର ପାତ୍ର ଆଜି ସକାଳୁ ତାଙ୍କର ଅଟୋ ବାହାର କରିକି ଭଡ଼ା କରିବା ପାଇଁ କେନ୍ଦ୍ରାପଡ଼ା ମେଡିକାଲ ପର୍ଯ୍ୟନ୍ତ ଆସିଥିଲେ ଏବଂ ମେଡିକାଲରେ ପାସେଞ୍ଜର ଛାଡ଼ିବା ପରେ ଫେରୁଥିଲେ। ଠିକ ଖଡ଼ିଅଙ୍କ ଛକ ନିକଟରେ ତାଙ୍କୁ ଦୁଇଟି ପିଲା ମୋଟର ସାଇକେଲ ଆସି ଅଟକାଇଥିଲେ, ରୁହ ରୁହ କହିଥିଲେ। ସେ ଭାବିଥିଲେ କି ପାସେଞ୍ଜର ଯିବ ବୋଲି ରହିଯାଇଥିଲେ ଏବଂ ତାଙ୍କ ଗୋଡ଼କୁ ଗୁଳିମାଡ଼ କରାହେଇଥିଲା। ଠିକ 9ଟା ବେଳେ, ଦିନ 9ଟା ବେଳେ ଗୁଳିମାଡ଼ ହେଇଥିଲା। ସାଙ୍ଗେ ସାଙ୍ଗେ ଖବର ପାଇ ପୋଲିସ ପହଞ୍ଚିଥିଲେ ଏବଂ ପୋଲିସ କେନ୍ଦ୍ରାପଡ଼ା ମେଡିକାଲକୁ ନେଇଯାଇଥିଲେ ଏବଂ ତାଙ୍କର ପରିସ୍ଥିତି ଖରାପ ଥିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏହା ପଛରେ ତାଙ୍କର ଦାଦା ଯିଏ ଅଭିଯୋଗ କରୁଛନ୍ତି, ଅଭୟ କୁମାର ପାତ୍ର ଅଭିଯୋଗ କରୁଛନ୍ତି ଯେ ତାଙ୍କ ଗାଁରେ ଗୋଟେ ଫ୍ୟାମିଲି ରହିଛନ୍ତି ଯୋଉମାନେ ଅପରାଧ ଏବଂ ଗାଁରେ ସବୁବେଳେ ଗଣ୍ଡଗୋଳ କରିଥାନ୍ତି। ସେମାନଙ୍କ ବିରୁଦ୍ଧରେ ବାରମ୍ବାର ପୋଲିସରେ ଅଭିଯୋଗ କରାଯାଇଥିଲା ଏବଂ କିଛି ଫଳ ନ ମିଳିବାରୁ ଗାଁ ଲୋକ ମିଶି ସେମାନଙ୍କ ଉପରେ ଏବଂ ଗାଁର ନିଷ୍ପତ୍ତି ବସେଇଥିଲେ ଏବଂ ସେମାନଙ୍କୁ ବିରୋଧ କରିଥିଲେ ଯେ ଅପରାଧିକ କାର୍ଯ୍ୟ ପାଇଁ ବିରୋଧ କରିଥିଲେ। ସେଇ ପରିବାର ଏଇ ଘଟଣାରେ ଥାଇ।
ଅର୍ଥାତ୍ ଯେଉଁ ଦୁଇ ଜଣଙ୍କ ନାଁ ନିଆଯାଉଛି, ଯେଉଁମାନେ ରାଜେନ୍ଦ୍ରଙ୍କୁ ଗୁଳି କରିଛନ୍ତି, ଯେଉଁ ଦୁଇ ଜଣଙ୍କ ନାଁ ନିଆଯାଉଛି, ସେମାନଙ୍କ ସମ୍ପର୍କରେ ପୋଲିସର ତନାଘନା କେତେ ବାଟ ଆଗେଇଛି ପ୍ରଭାତ?
ହଁ, ପୋଲିସ ସେ ଯୋଉମାନଙ୍କ ନାଁ କୁହାଯାଉଛି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଏବେ ଗାଁରେ ରହୁନାହାନ୍ତି, ଗାଁର ବାହାରେ ବିଭିନ୍ନ ଜାଗାରେ ଭଡା ନେଇକି ରହୁଛନ୍ତି। ଯେହେତୁ ସେମାନଙ୍କର ଏଇଭଳି ବିଭିନ୍ନ କାଣ୍ଡ ଅଛି, ସେମାନେ ଗାଁ ପାଖରେ ରହିବାକୁ ସେଫ୍ ମଣୁନଥିଲେ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଟିମ୍ ରେଡି କରି ଏସପିଙ୍କ ନେତୃତ୍ୱରେ ଟିମ୍ ରେଡି କରାହେଇଛି ଏବଂ ଏସପି ତିନୋଟି ଟିମ୍ ମାଧ୍ୟମରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଜାଗାକୁ ପୋଲିସ ପଠାଯାଇଛି ଏବଂ ସହରର ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି ଏବଂ ସେମାନଙ୍କ ମୋବାଇଲ କି ଟ୍ରାକ୍ କରାଯାଉଛି। ଅନ୍ୟ ଯେଉଁ ମାଧ୍ୟମରେ ସେମାନଙ୍କୁ ଧରି ହବ ପୋଲିସ ଧରିବା ପାଇଁ ଚେଷ୍ଟା ଚଳାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଗୁଳିମାଡ଼ ହୋଇଛି ଏବଂ କେନ୍ଦ୍ରାପଡ଼ା ଖଣିଅଙ୍କ ଛକରେ ଜଣେ ଅଟୋ ଡ୍ରାଇଭରଙ୍କୁ ଗୁଳିମାଡ଼ ହୋଇଥିବାର ସୂଚନା ମିଳିଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଅଧିକ ଚିକିତ୍ସା କରାଯାଉଛି ଏବଂ ପୋଲିସ ଯେଉଁ ଦୁଇ ଜଣ ରାଜେନ୍ଦ୍ରଙ୍କ ଉପରକୁ ଗୁଳି ଚଳାଇଛନ୍ତି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ତନାଘନା ଆରମ୍ଭ କରିଛି।